ଭୂମିକାରେ ବର୍ଷା। ଘରର ଚାରିକାନ୍ଥ ହିଁ କେବଳ ମୂକସାକ୍ଷୀ ତା ହସ, ଲୁହ, ସଂଘର୍ଷ, ତ୍ୟାଗ ଓ ତପସ୍ୟାର। ଲୁଚେଇ ରଖିଛି ତା ମନରେ ଅନେକ ଅକୁହା କଥା। ଧରିତ୍ରୀ ପରି ନୀରବ ରହି ସବୁ ସହି ଯିଏ ହସିବା ଶିଖାଇଛି, ସେ ମାହି, ସେ ୱାଇଫ୍। ଜାନୁଆରୀ 3ରେ ରିଲିଜ ହେବ ବର୍ଷାଙ୍କ ୱାଇଫ୍। ପୁଣି ଥରେ ସିଲଭର ସ୍କ୍ରିନରେ କୁଇନର ସୁପରହିଟ୍ ଯୋଡ଼ି ବର୍ଷା ଜୟଜିତ୍। ମାହି ଯୁବରାଜଙ୍କ ଲଭ୍ରେ କେବଳ ହସ ଖୁସି ନା ଅନେକ ସସ୍ପେନ୍ସ? ଉତ୍ତର ମିଳିବ ଜାନୁଆରୀ 3ରେ। ଫିଲ୍ମର ସ୍କ୍ରିନ୍ ପ୍ଲେ ଓ କ୍ରିଏଟିଭ୍ ହେଡ୍ ନିଜେ ବର୍ଷା। ନୂଆ ବର୍ଷରେ ବର୍ଷା ଆସୁଛନ୍ତି ୱାଇଫ୍ ହୋଇ। ପୁଣି ଏକ ମୌଳିକ ଓଡ଼ିଆ କାହାଣୀ ନେଇ ନିର୍ମିତ ଫିଲ୍ମ ୱାଇଫ୍ ରିଲିଜ ହେବ ଜାନୁଆରୀ 3ରେ। ସ୍ୱାମୀ ସ୍ତ୍ରୀ, ସୁରକ୍ଷା, ସମ୍ମାନ ସହିତ ଆମ ସଂସ୍କୃତି, ୟା ଭିତରେ ହିଁ ଆଗକୁ ବଢ଼ିଛି ଫିଲ୍ମର କାହାଣୀ। ୱାଇଫ୍ ମାହି ଓ ଜୁବିଙ୍କ ବିବାହ ଓ ସମ୍ପର୍କର ହସ ଖୁସିର କାହାଣୀ ନା ରହିଛି ଆଉ କିଛି ସସ୍ପେନ୍ସ, ତାହା ରିଭିଲ୍ ହୋଇନାହିଁ। ପ୍ରେମ, ବିବାହ ଓ ସମ୍ପର୍କର ଡୋରିରେ ଛନ୍ଦି ହୋଇଛି ଚଳଚ୍ଚିତ୍ର ୱାଇଫ୍, ଯାହା ସମାଜକୁ ଶିକ୍ଷା ଓ ବାର୍ତ୍ତା ଦେବ ବୋଲି କହିଛନ୍ତି ୱାଇଫର ଟିମ୍।
ନୂଆ ବର୍ଷରେ ଜାନୁଆରୀ 3 ତାରିଖ ଆମ ଚଳଚ୍ଚିତ୍ର ୱାଇଫ୍ ରିଲିଜ ହେଉଛି। ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ରହିବି। ନିଶ୍ଚୟ ଆସିବେ, ଚଳଚ୍ଚିତ୍ରଟି ଦେଖିବେ, ଆମକୁ ଆଶୀର୍ବାଦ କରିବେ। ଆଉ ଆପଣମାନଙ୍କ ଅପେକ୍ଷାରେ ଆମେମାନେ ରହିଲୁ, ୱାଇଫ୍ ଟିମ୍।
ୱାଇଫ୍ ଫିଲ୍ମ ଦେଖିବାକୁ ଜମାରୁ ଭୁଲିବେନି।
ପରିବାର ସହିତ ଆସିବେ, ଜଣକୁ ବି ଘରେ ଛାଡିବେନି। 3 ତାରିଖ ଦିନ ମିସ୍ ହେଇଯିବ, 3 ତାରିଖ ଦିନ ପ୍ରେକ୍ଷାଳୟ।
ଜାନୁଆରୀ 3 ତାରିଖ।
ନୂଆ ବର୍ଷରେ ନୂଆ ଆଶା ନେଇକି ଆସୁଛି ୱାଇଫ୍। ଆଉ ପ୍ରତ୍ୟେକ ଘରେ ଘଟୁଥିବା ଘଟଣାକୁ ନେଇ ଆସୁଛି ଆମ କାହାଣୀ ୱାଇଫ୍। ଆସନ୍ତୁ, ଦେଖନ୍ତୁ।
ୱାଇଫର ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ମଳୟ ମିଶ୍ର, ସ୍କ୍ରିନ୍ ପ୍ଲେ ଓ କ୍ରିଏଟିଭ୍ ହେଡ୍ ଦାୟିତ୍ୱରେ ଅଛନ୍ତି ନିଜେ ବର୍ଷା। ମୌଳିକ କାହାଣୀ ଉପରେ ଆଧାରିତ ଏହି ଫିଲ୍ମରେ ବର୍ଷା ଓ ଜୟଜିତଙ୍କ ସହ ଅଭିନୟ କରିଛନ୍ତି ରବି ମିଶ୍ର, ପିହୁ, ଶଙ୍କର ପ୍ରଧାନ, ସ୍ମିତା ତ୍ରିପାଠୀ, ବିଜୟିନୀ ମିଶ୍ର, ଋଷି ପଟ୍ଟନାୟକ, କୁନୁରୀ, ଶୋଭା, ପାୟଲ, ସରୋଜିନୀ ଦେବୀ ପ୍ରମୁଖ। ପୂର୍ବରୁ ନିମ୍କି, କୁଇନ୍, ବିଜୟିନୀ, ବସ୍ ଭଳି ନାରୀ କେନ୍ଦ୍ରିକ ଚିତ୍ର ଦେଇ ଓଲିଉଡରେ ଟ୍ରେଣ୍ଡ ସେଟ୍ କରିଛନ୍ତି ବର୍ଷା। ଏବେ ବର୍ଷା ଓ ଜୟଙ୍କ ୱାଇଫ୍କୁ ଅପେକ୍ଷା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।